Everyone, welcome to my channel Swapna Tutorial. ଆମେ ଆଜି ଅନୁଶୀଳନୀ-4 ର 8 ନମ୍ବରଠୁ କରିବା। ଦେଖ କ'ଣ ଦେଇଛି, cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree is equals to minus 5 by 2 ପ୍ରମାଣ କରିବା ପାଇଁ କହିଛି। Cos 135ର ମୂଲ୍ୟ minus 1 by root 2, cos square ଥିଲା ସେଥିପାଇଁ ତାର square, minus 2 into sin 180 ର ମୂଲ୍ୟ ହେଲା 0, 0 ର square, plus 3 into cot 150 ଡିଗ୍ରୀର ମୂଲ୍ୟ ହେଲା minus root 3, minus root 3 ର square, minus 4 into tan 120 degree ହେଲା minus root 3, minus root 3 ର square, minus 1 by root 2 ର ସ୍କୋୟାର କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 1 ର ସ୍କୋୟାର 1, ରୁଟ୍ 2 ର ସ୍କୋୟାର 2, ରୁଟ୍ 2 ର ରୁଟ୍ 2 ମୂଲ୍ୟ 2 ହେଇଯାଏ, କାରଣ ଶୂନ ତ ଗୁଣନ ହେଲେ ସେ ଶୂନ ହେଇଯିବ, plus 3 into minus root 3 ର ସ୍କୋୟାର କେତେ ହେଇଯିବ? Plus root 3 into root 3, 3, minus 4 into root minus root 3 ର ସ୍କୋୟାର ସେଇ ପ୍ଲସ୍ 3 ହେଇଯିବ। ହାଫ୍ ପ୍ଲସ୍ 3 ତିରି 9 ମାଇନସ୍ 4 ତିରି 12, ଲସାଗୁ 2, ଏଟା କେତେ ହବ? 1, ଏଠି 2 ନୁଆ 18, ଫେଡ଼ାଣ 12 ଦୁନେ 24, 18 1 19, ଫେଡ଼ାଣ 24 ବାଇ 2, ଯେଉଁଟାକି ମାଇନସ୍ 5 ବାଇ 2। ଏଇଟା ପ୍ରମାଣ କରିବା ପାଇଁ କହିଥିଲା। ଠିକ୍ ଅଛି। ତାପରେ ଦେଖ କହିଛି ଟାନ୍ ଡବଲ I ନମ୍ବରଟା, ଟାନ୍ 30 ଡିଗ୍ରୀ ହେଲା 1 by root 3 into tan 135 degree minus 1, tan 150 ଡିଗ୍ରୀଟା minus 1 by root 3 into tan 45 degree 1, 1 by root 3 into ମାଇନସ୍ରେ minus multiply କଲେ ପ୍ଲସ୍ ହେଇଯିବ, ସେଇ 1 by root 3 1 ଗୁଣନ କଲେ ସେଇଟା ହେଇଯିବ 1 by root 3 ର 1 by root 3 ଗୁଣନ କଲେ 1 by 3। ଏ ଆନ୍ସରଟା 1 by 3 ହେବ। ତୁମର 1 ପ୍ରମାଣ କରିବା ପାଇଁ ଦେଇଛି, ବୋଧେ ପ୍ରଶ୍ନଟା ଭୁଲ ଅଛି। ତାର ଭ୍ୟାଲୁ କେତେ ହେଇଯିବ? 1 by 3। Third I number କରିବା। ଦେଖ 8 ନମ୍ବର ଥାର୍ଡ ଏଇଟା ଦେଇଛି, sec square 180 degree plus tan square 150 degree by cosec square 90 degree plus cot square 120 degree is equals to 1। Sec 180 ଡିଗ୍ରୀର ମୂଲ୍ୟ ମାଇନସ୍ 1, ମାଇନସ୍ 1 ର ସ୍କୋୟାର ପ୍ଲସ୍ tan 150 ଡିଗ୍ରୀଟା minus 1 by root 3 by cosec square 90 degree ଦେଇଛି, cosec 90 ର 1 ତାର ସ୍କୋୟାର ପ୍ଲସ୍ cot 120 ଦେଇଛି minus 1 by root 3, minus 1 ର square plus 1, minus 1 by root 3 by 1 ର square 1 minus 1 by root 3। ଦୁଇଟା ଯାକ ସମାନ ଜିନିଷ ଅଛି, କାଟିକି ଏଠି ଏକ କରିପାର, ବା ଏଟା ଯଦି ଲସାଗୁ root 3 ହୁଏ, root 3 minus 1 by root 3, ବା ଏଠି ବି ଲସାଗୁ ରୁଟ୍ 3 ନା root 3 minus 1 by root 3, root 3 minus 1 by root 3 into ହରଣଟା ଗୁଣନ ହେଇଗଲେ ଭଗ୍ନାଂଶଟା ଉଲ୍ଟି ଯାଏ, ତାହେଲେ root 3 by root 3 minus 1, root 3 root 3 କଟିଯିବ, root 3 minus 1, root 3 minus 1 କଟିଯିବ, ଭ୍ୟାଲୁ କେତେ ହେଇଯିବ? 1। ତାପରେ ଦେଖ ଆଇଭି ନମ୍ବରଟା, sin square 135 degree plus cos square 120 degree minus sin square 120 degree plus tan square 150 degree। Sin 135ର ମୂଲ୍ୟ ହେଲା 1 by root 2 ତାର ସ୍କୋୟାର ପ୍ଲସ୍ cos 120 ଡିଗ୍ରୀର ମୂଲ୍ୟ ମାଇନସ୍ 1 by 2 ତାର ସ୍କୋୟାର ମାଇନସ୍ sin 120 ଡିଗ୍ରୀର ମୂଲ୍ୟ ରୁଟ୍ 3 by 2 ତାର ସ୍କୋୟାର ପ୍ଲସ୍ tan 150 degree ହେଲା ମାଇନସ୍ 1 by root 3। ତୁମେ ଏ ଭ୍ୟାଲୁ ଗୁଡ଼ା ଇଜିଲି ମନେ ରଖିବା ପାଇଁ ଗୋଟେ ଭିଡ଼ିଓ ଅଛି ଚ୍ୟାନେଲରେ ଯାଇକି ମ୍ୟାଜିକାଲ ଟ୍ରିକ୍ସ ବୋଲିକା, ସେ ଭିଡ଼ିଓଟା ଦେଖିପାରିବ, ବା ତୁମେ 0ରୁ 90 ଡିଗ୍ରୀ ଯାଏଁ ମନେ ରଖିବ କୋଣ ଗୁଡ଼ିକ କେମିତି ବାହାରିବ ସେ ଭିଡ଼ିଓରେ ଅଛି। ତାପରେ ଯେଉଁ ଦୁଇଟା କୋଣ ମିଶିକି 180 ଡିଗ୍ରୀ, ସେ ଦୁଇଟାଙ୍କର ପରିମାଣ ସମାନ, ସାଇନ୍ ଆଉ କସେକୁ ଛାଡ଼ିଦେଲେ ଆଉ ସବୁଠି ମାଇନସ୍ ହେଇଯାଏ, ଏମିତି ବି ମନେ ରଖିପାରିବ। ତାହେଲେ ଦେଖ, 1 by root 2 ର ସ୍କୋୟାର ହେଲେ 1 ର ସ୍କୋୟାର 1, ରୁଟ୍ 2 ର square 2 plus minus 1 by 2 ର plus 1 by 4 minus root 3 by 2 ର root 3 by 4, sorry, 3 by 4, root 3 ର ସ୍କୋୟାର 3, 2 ର square 4 plus minus 1 by root 3 ର 1 by 3। ତାହେଲେ 1 by 2 plus 1 by 4 plus 1 by 3 minus 3 by 4 plus କେତେ ହେଇଯିବ? 2 4 3 4 ଲସାଗୁ 24, 24ରେ 2 ହେଲେ କେତେ ହେବ? 12, 12 କେ 12 ପ୍ଲସ୍ 24ରେ 4 ହେଲେ 6, 6 କେ 6 ପ୍ଲସ୍ 24ରେ 3 ହେଲେ 8, 8 କେ 8, ଫେଡ଼ାଣ 24ରେ 4 ହେଲେ 6, 6 ତିରି 18, 12 6 18, 8 26, ଫେଡ଼ାଣ 18 ବାଇ 24, 26ରେ 18 ଫେଡ଼ିଲେ 8, 8 by 24 is equal to 1 by 3, ଯେଉଁଟାକି ଆମକୁ ପ୍ରମାଣ କରିବା ପାଇଁ କହିଥିଲା। ଏଇଟା 8 ନମ୍ବର। ଏବେ 9 ନମ୍ବର କରିବା। ହଁ, 9 ନମ୍ବରଟା କରିବା। କ'ଣ କହିଛି? Tan 10 degree into tan 20 degree into tan 30 degree up to tan 70 degree into tan 80 degree। ଯେଉଁ ଡଟ୍ ଡଟ୍ ଦିଆହେଇଛି, ତାମାନେ ଏଠି 40, 50, 60 ସବୁ ତା ଭିତରେ ଅଛି।
ତାହେଲେ tan 10 ଡିଗ୍ରୀଟା tan 90 degree ଫେଡ଼ାଣ 80 ଡିଗ୍ରୀ ଲେଖିପାରିବା, ନୁହେଁ କି? ଇଣ୍ଟୁ tan 20 ଡିଗ୍ରୀଟା tan 90 degree ଫେଡ଼ାଣ 70 ଡିଗ୍ରୀ ଲେଖିପାରିବି। ଇଣ୍ଟୁ tan 30 ଡିଗ୍ରୀଟା tan 90 degree ଫେଡ଼ାଣ 60 ଡିଗ୍ରୀ ଲେଖିପାରିବି। ଇଣ୍ଟୁ tan 40 ଡିଗ୍ରୀଟା tan 90 degree ଫେଡ଼ାଣ 50 ଡିଗ୍ରୀ ଲେଖିପାରିବି। ଆଉ tan 50ଟା ଚେଞ୍ଜ କାହିଁ କରିବି ନା, ଏଇଠି ଗୋଟେ ମୋର ଥିଟା 50 ଡିଗ୍ରୀ ଆସିଗଲାଣି। ତାପରଠୁ ଯାହା ଥିଲା ସେୟା ଥାଉ। Tan 50 degree into tan 60 degree into tan 70 degree into tan 80 degree. ଦେଖିଲ, tan 90 minus ଥିଟାଟା cot theta, ତାହେଲେ ଏଟା cot 80 degree into tan 90 minus ଥିଟାଟା cot theta, cot 70 degree into cot 60 degree into cot 50 degree. ଠିକ୍ ଅଛି, tan 90 minus ଥିଟାଟା cot theta ସବୁଠି ହେଇଯିବ। Into tan 50 degree into tan 60 degree into tan 70 degree into tan 80 degree. ଦେଖିଲ, ଏଠି ଗୋଟେ 80 ଡିଗ୍ରୀ ଅଛି, ଏଠି 80 ଡିଗ୍ରୀ ଅଛି। ଏଟା କଟ୍ 80 tan 80, cut 70 tan 70, cut 60 tan 60, cut 50 tan 50। ଏମିତି ପାଖ ପାଖରେ ଲେଖିପାରିବା। Cot 80 degree into tan 80 degree into cot 70 degree into tan 70 degree into cot 60 degree into tan 60 degree into cot 50 degree into tan 50 degree. ଦେଖିଲ, tan theta into cot ଥିଟାର ମୂଲ୍ୟ କେତେ? 1। ତାହେଲେ ମୋର ଏଟା 1 ହେଇଯିବ। 1 ଗୁଣନ 1 ଗୁଣନ 1 ଗୁଣନ 1, ଚାରିଟା 1 ଗୁଣନ କଲେ କେତେ ହେବ? ସେ 1 ହେବ। ଏଇଟା ହେଲା ଆନ୍ସର। ବୁଝିପାରିଲ? କେବଳ ତୁମକୁ ଥିଟା ଦୁଇଟା ସମାନ କରିବାର ଅଛି। ଟ୍ୟାନ୍ 40 ପର୍ଯ୍ୟନ୍ତ ଟ୍ୟାନ୍ 90 ମାଇନସ୍ 50 କରିପାରିବ। ତାପରଠୁ 50, 60, 70, 80 କୋଣ ଥିଲା। ଟ୍ୟାନ୍ 90 ମାଇନସ୍ ଥିଟାଟା କଟ୍ ଥିଟା, ତାହେଲେ କଟ୍ 80, 70, 60, 50 ପାଇଗଲେ। ତାହେଲେ କଟ୍ ଥିଟା ଇଣ୍ଟୁ ଟ୍ୟାନ୍ ଥିଟାର ମୂଲ୍ୟ 1। ତାହେଲେ ସବୁ କଟ୍ 50 ଟ୍ୟାନ୍ 50 1 ହେଇଯିବ। କଟ୍ 60 ଟ୍ୟାନ୍ 60 1 ହେଇଯିବ। କଟ୍ 70 ଟ୍ୟାନ୍ 70 1 ହେଇଯିବ। କଟ୍ 80 ଟ୍ୟାନ୍ 80 1 ହେଇଯିବ। ତାହେଲେ ସବୁ 1ର ଗୁଣଫଳ ବି 1। ତାପରେ ଦେଖ, cot 12 degree into cot 38 degree into cot 52 degree into cot 60 degree into cot 78 degree. ଲକ୍ଷ୍ୟ କର, 12 ଡିଗ୍ରୀ ଆଉ 78 ଡିଗ୍ରୀ ମିଶିଲେ 90 ଡିଗ୍ରୀ ହେବ। 38 ଡିଗ୍ରୀ 52 ଡିଗ୍ରୀ, ସରି, 90 ଡିଗ୍ରୀ ହେବ। ଆଉ 38 ଡିଗ୍ରୀ 52 ଡିଗ୍ରୀ ମିଶିଲେ ବି 90 ଡିଗ୍ରୀ ହେବ। କଟ୍ 60ର ମୂଲ୍ୟ ଆମେ ଜାଣିଛନ୍ତି। ତାହେଲେ ଏଟା କଟ୍ 90 ମାଇନସ୍ 78 ଲେଖିପାରିବି। ତାକୁ ତା ପାଖକୁ ନେଇ ଆସ, into cot 78 degree into cot 38 ଡିଗ୍ରୀଟା 90 degree minus 52 degree ଲେଖିପାରିବି, ଇଣ୍ଟୁ କଟ୍ 52 ଡିଗ୍ରୀ ଥାଉ, ଇଣ୍ଟୁ କଟ୍ 60 ଡିଗ୍ରୀ ଥିଲା। କଟ୍ 90 ମାଇନସ୍ ଥିଟାଟା tan theta, tan 78 degree into cot 78 degree into cot 90 minus theta tan theta, ତାହେଲେ tan 52 degree into cot 52 degree into cot 60 degree. Tan theta into cot theta 1 into tan theta into cot theta 1 into cot 60 degree ର ମୂଲ୍ୟ କେତେ? Tan 30 ଯୋଉଟା, cot 60 ସେଟା 1 by root 3। Value କେତେ ହେଇଯିବ? 1 ରେ 1 ଗୁଣିଲେ 1, 1 by root 3 ରେ 1 ଗୁଣିଲେ ସେ 1 by root 3। ଏଇଟା ହେଲା ଆନ୍ସର। କେତେ? 1 by root 3। ତାପରେ ଦେଖ, ଥାର୍ଡ I କରିବା। ଥାର୍ଡ I କ'ଣ କହିଛି? Tan 5 degree into tan 15 degree into tan 45 degree into tan 75 degree ନା, ହଁ, 75 ଡିଗ୍ରୀ ଇଣ୍ଟୁ tan 85 degree. ଏଠି ବି ଦେଖ, 85ରେ 5 ମିଶିଲେ 90, 15ରେ 75 ମିଶିଲେ 90। ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛନ୍ତି। ତାହେଲେ ଏଟା ଟ୍ୟାନ୍ 90 ଡିଗ୍ରୀ ଫେଡ଼ାଣ 85 ଡିଗ୍ରୀ ଲେଖିପାରିବି, ଇଣ୍ଟୁ ଟ୍ୟାନ୍ 85 ଡିଗ୍ରୀ ୟା ପାଖକୁ ନେଇ ଆସିବା, ଇଣ୍ଟୁ ଟ୍ୟାନ୍ 15 ଡିଗ୍ରୀଟା ଟ୍ୟାନ୍ 90 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ ଲେଖିପାରିବି, ଇଣ୍ଟୁ ଟ୍ୟାନ୍ 75 ଡିଗ୍ରୀ ତା ପାଖକୁ ନେଇ ଆସିବା, ଇଣ୍ଟୁ ଟ୍ୟାନ୍ 45 ଡିଗ୍ରୀ ଥିଲା ରହିବ। Tan 90 minus theta cot theta, ତାହେଲେ cot 85 degree into tan 85 degree into tan ହେଲା କଟ୍ ଥିଟା। ତାହେଲେ cot 75 degree into tan 75 degree into tan 45 degree ମୂଲ୍ୟ ଏକ। Tan theta into cot theta ଏକ, cot theta into tan theta ଏକ ଇଣ୍ଟୁ ଏକ। ଏକ ତିନି ଥର ଗୁଣନ କେତେ ହେଇଯିବ? ଏକ। ତାହେଲେ ଉତ୍ତରଟା ହେଲା ଏକ। ଏଇଟା ଥିଲା ଆମର 9 ନମ୍ବର। ବାକି 10 ନମ୍ବରଠୁ ନେକ୍ସଟ ଭିଡ଼ିଓରେ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.